ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେଟ୍ ମିଳିବା ପରେ ଭୁବନେଶ୍ୱରରୁ ଦ୍ୱିତୀୟ ଥର ପାଇଁ ବିଜେପିର ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ସୁଯୋଗ ମିଳିବା ପରେ ଭୁବନେଶ୍ୱର ସାଂସଦ ଦିଲ୍ଲୀରୁ ଫେରିଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏକ ବିରାଟ ରାଲିରେ ପଟୁଆରରେ ସେ ଆଜି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପ୍ରଥମେ ଆସିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଆଉ ଥରେ ଅପରାଜିତା ନାଁରେ ଗୋଟେ କ୍ୟାମ୍ପେନ୍ କିଛି ଦିନ ତଳୁ ଆରମ୍ଭ ହୋଇସାରିଥିଲା ଏବଂ ସୌଭାଗ୍ୟବଶତଃ ପୁଣି ଥରେ ଟିକେଟ୍ ପାଇଛନ୍ତି ଅପରାଜିତା ଏବଂ ଅପରାଜିତା ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବର୍ତ୍ତମାନ ସମୟରେ ବାହାରିଛନ୍ତି। କର୍ମୀ, ଶହ ଶହ କର୍ମୀ ତାଙ୍କୁ ଫୁଲ ତୋଡ଼ା ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ରହିଛି ଅପରାଜିତାଙ୍କୁ ସ୍ୱାଗତ ଆଉ କେମିତି ରହିଛି ତାଙ୍କର ରାଲି ଏବେ? ମୌସୁମୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ତାଙ୍କ କଥା ଆମ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ବିରାଟ ଫୁଲମାଳ ଦେଇ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ କରାଯାଉଛି। ମାର୍ଚ୍ଚର ଟାଣ ଖରା ମଧ୍ୟାହ୍ନରେ କିଛି ପ୍ରଭାବ ପକାଉନି। ଏକ ବିରାଟ ରାଲିରେ ଅପରାଜିତା ଷଡ଼ଙ୍ଗୀ ଆଜି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱର ଶୀର୍ଷ ନେତାମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେ ଯାଇଥିଲେ। ଦ୍ୱିତୀୟ ଥର ପାଇଁ ତାଙ୍କୁ ଟିକେଟ୍ ମିଳିବା ପରେ ଗତଥର ନିର୍ବାଚନ ପୂର୍ବର ବା 2019ର ଅବ୍ୟବହିତ ପୂର୍ବରୁ ସେ ପ୍ରଶାସନିକ ଚାକିରି ଛାଡ଼ି ଆସି ବିଜେପିରେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ପ୍ରଥମ ପାଳିରେ ହିଁ ବାଜି ମାରି ଦେଇଥିଲେ। ଏବେ ଦ୍ୱିତୀୟ ଥର ପାଇଁ ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଛନ୍ତି। ଆସନ ସମାନ ଭୁବନେଶ୍ୱର, ଦଳ ସମାନ ବିଜେପି। ଆଉ ଏଥର ତାଙ୍କର ଲଢ଼େଇ ସମ୍ଭବତଃ ଶ୍ରୀମୟୀ ମିଶ୍ରଙ୍କ ସହିତ ହେବ ବୋଲି ଚର୍ଚ୍ଚା ହେଉଛି। ତ ଅପରାଜିତା ବାଜିମାତ କରୁଛନ୍ତି କି ନାହିଁ ତା ଦେଖିବା ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏପଟେ କିନ୍ତୁ ଲଗାତାର ଭାବରେ ସେ ଲୋକ ସମ୍ପର୍କ ରକ୍ଷା କରିବା ପାଇଁ ଉଦ୍ୟମ କରିଛନ୍ତି। କେତେବେଳେ ରିପୋର୍ଟ କାର୍ଡ଼କୁ ନେଇ, କେତେବେଳେ ରାଲିକୁ ନେଇ, କେତେବେଳେ ଜନସମ୍ପର୍କ ପଦଯାତ୍ରାକୁ ନେଇ। ଆଉ ଏବେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ମୌସୁମୀ, କେମିତି ରହିଛି ରାଲି, ଅପରାଜିତାଙ୍କୁ କେମିତି ସ୍ୱାଗତ ହେଉଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚି ସାରିଛନ୍ତି। ତେବେ ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲରେ ବହୁତ ଲୋକ ହେଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ସମସ୍ତେ ଚାହୁଁଛନ୍ତି ତାଙ୍କୁ ପାଖକୁ ଯିବେ, ହାତ ମିଳାଇବେ, ତାଙ୍କୁ ଶୁଭେଚ୍ଛା ଜଣାଇବେ, ଅଭିନନ୍ଦନ ଜଣାଇବେ। ତେବେ ବିଜେପିର ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର ପାଇଁ ଟିକେଟ ଘୋଷଣା ହେଲା ପରେ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରୁ ଆସି ଆଜି ଓଡ଼ିଶାରେ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓ ସିଧା ଭୁବନେଶ୍ୱରରେ ପହଞ୍ଚିକି ସେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଯିବେ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ସେ ବିମାନ ବନ୍ଦରରୁ ଚାଲି ଚାଲି ରାଲି କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯିବେ ଓ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ନେବେ। ଆପଣ ଜାଣିଥିବେ, 2019 ନିର୍ବାଚନ ପୂର୍ବରୁ ଯେତେବେଳେ ଚାକିରି ଛାଡ଼ି ବିଜେପି ଟିକେଟ ପାଇ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଆସିଥିଲେ, ସେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ, ବିନ୍ଦୁସାଗରକୁ ଯାଇଥିଲେ ଓ ତାପରେ ତାଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। ଠିକ ସମାନ ଢାଞ୍ଚାରେ 2024 ନିର୍ବାଚନ ବେଳକୁ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ବିଜେପିର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଟିକେଟ ଘୋଷଣା ହେଲା ପରେ ସିଧାସଳଖ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିକି ତାଙ୍କର କର୍ମୀମାନଙ୍କ ସହ ରାଲି କରିକି ଭୁବନେଶ୍ୱର ବିମାନ ବନ୍ଦରରୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାଉଛନ୍ତି। ଆପଣ ଦେଖନ୍ତୁ, ବହୁତ ସଂଖ୍ୟାରେ ଏଠି କର୍ମୀମାନଙ୍କ ଭିଡ଼ ହେଇଛି, ବହୁତ ଭିଡ଼ ହେଇଛି ଓ ସେ ଭିଡ଼ ଭିତରେ ଅପରାଜିତା ଆଗକୁ ବଢୁଛନ୍ତି ରାଲିରେ ଓ ସେ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ତେବେ ଏଇ ଯୋଉ ଖରା ଗରମ, ଏଇ ଖରା ଗରମରେ ମଧ୍ୟ ସେ ବିମାନ ବନ୍ଦରରୁ ଚାଲି ଚାଲି କର୍ମୀଙ୍କ ସହ ଲିଙ୍ଗରାଜ ମନ୍ଦିର ଯିବେ ଓ ଆଶୀର୍ବାଦ ଲୋଡ଼ିବେ ପ୍ରଭୁଙ୍କର, କାରଣ ନିର୍ବାଚନ ସମୟରେ ପ୍ରଭୁଙ୍କ ଆଶୀର୍ବାଦ ବି ବହୁତ କାମ ଦିଏ। ସେଥିପାଇଁ ଅପରାଜିତା ଯେହେତୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିବାକୁ ଯାଉଛନ୍ତି, ତେଣୁ ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଓ ସେଇଠୁ ହିଁ 2000।
ନିର୍ବାଚନ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଯିବ। ନିହାତି ଭାବେ ଆପଣ ଦେଖନ୍ତୁ ଭିଜୁଆଲରେ କେତେ ଟଣା ଓଟରା ପରିସ୍ଥିତି। ସମସ୍ତେ ଅପରାଜିତାଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛନ୍ତି ଓ ତାରି ଭିତରେ ସେ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ପୁରା ଚାଲି ଚାଲି ଏ ରାଲିରେ ସେ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଯିବେ ଓ ସେଠି ଭଗବାନଙ୍କ ଦର୍ଶନ କରିବେ। ଆପଣ ଜାଣିଥିବେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲଢେଇ ଆର ପାର ହବ ଏଥର ବିଜେଡି, ବିଜେପି ଆଉ କଂଗ୍ରେସର। ତେବେ ଯାହା ଚର୍ଚ୍ଚା ହେଉଛି, ସୁର ରାଉତରାୟଙ୍କ ପୁଅ ଆଜି ବିଜେଡିରେ ମିଶିଛନ୍ତି, ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ଟିକେଟରେ ଲଢି ପାରନ୍ତି, ଗୋଟେ ଚର୍ଚ୍ଚା ହେଉଛି। ତାର ଭିତରେ ଅପରାଜିତା ଆଜି ଭୁବନେଶ୍ୱରରେ ପହଞ୍ଚିକି ଶକ୍ତି ପ୍ରଦର୍ଶନ କରୁଛନ୍ତି, ପାୱାର ଶୋ କରୁଛନ୍ତି। ଅପରାଜିତାଙ୍କ ଏଇ ପାୱାର ଶୋରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଆୟୋଜନ ହେଇଛି, କେତେ କର୍ମୀ ସାମିଲ ଅଛନ୍ତି, ପ୍ରଶାନ୍ତ ଜଗଦେବ ସାମିଲ ଅଛନ୍ତି। ସେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି ଅପରାଜିତା ଷଡ଼ଙ୍ଗୀଙ୍କର, କିନ୍ତୁ ଏତେ ଗହଳି ପାଇଁ ପ୍ରତିକ୍ରିୟା ନେବା ସମ୍ଭବପର ହେଉନାହିଁ, କାରଣ ବହୁତ ଲୋକ ତାଙ୍କ ପାଖରେ ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ରାଲିରେ ଚାଲିବା ପାଇଁ ଚାହୁଁଛନ୍ତି। ଏଇ ଯୋଉ ପାୱାର ଶୋ ଆଜି କରୁଛନ୍ତି ଅପରାଜିତା, ନିହାତି ଭାବେ ବହୁତ କିଛି ସନ୍ଦେଶ ଦେବ ଏଇ ପାୱାର ଶୋ କି ଅପରାଜିତାଙ୍କର 5 ବର୍ଷ ପରେ 2024 ନିର୍ବାଚନ ବେଳକୁ କେମିତି ଦବଦବା ରହିଛି। ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତେବେ ତାଙ୍କ ଚାରିପାଖେ ଯୋଉ କରିଡର କରିଛନ୍ତି, ସେମାନେ ପ୍ରତିକ୍ରିୟା ନେବା ପାଇଁ ଦେଉନାହାନ୍ତି, ତଥାପି ଆମେ ଚେଷ୍ଟା କରିବୁ।
ଆରେ ଭାଇ, ତମେ ମାନେ କାହିଁ ପେଲୁଛ?
ଆରେ
କଣ ପାଇଁ ଧକ୍କା ମାରୁଛ?
ଆପଣ ଦେଖନ୍ତୁ, ଧକ୍କା ମରାମରି ମଧ୍ୟ ଏ ରାଲିରେ ଆରମ୍ଭ ହେଇସାରିଛି। ତେବେ ଆମେ ଚେଷ୍ଟା କରୁଛୁ ଅପରାଜିତାଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସମ୍ଭବପର ହେଉନାହିଁ। ସେ ଲିଙ୍ଗରାଜ ମନ୍ଦିର ଯିବେ, ହୁଏତ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି। କିନ୍ତୁ ଏଇ ଯୋଉ ପାୱାର ଶୋ ବା ଶକ୍ତି ପ୍ରଦର୍ଶନ ଯୋଉ କରୁଛନ୍ତି ଅପରାଜିତା, ବିମାନ ବନ୍ଦରରୁ ଲିଙ୍ଗରାଜ ମନ୍ଦିର ଚାଲି ଚାଲି ଯିବେ।
ମ୍ୟାଡାମ, ପ୍ଲିଜ ଟିକେ କହିଦିଅନ୍ତୁ। ମ୍ୟାଡାମ, ଆଜି ପୁଣି ବିପୁଳ ସ୍ୱାଗତ, ଆଉ ଥରେ ଅପରାଜିତା, ବିପୁଳ ସ୍ୱାଗତ ଏବଂ ଏଇଟା ପାୱାର ଶୋ କି?
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଭୁବନେଶ୍ୱରବାସୀଙ୍କର ସେବା କରିବାର ସୁଯୋଗ ଆଉ ଥରେ ପାଇଛି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ଆଜି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆଦରଣୀୟ ଶ୍ରୀ ଅମିତ ଶାହଜୀ ଆଉ ଆଦରଣୀୟ ନଡ୍ଡାଜୀକୁ ଆନ୍ତରିକତା ସହିତ ପ୍ରଥମେ ମୁଁ ଧନ୍ୟବାଦ ଦେବି। ତାଙ୍କର ଆସ୍ଥା ମୋ ଉପରେ ରହିଛି। 5 ବର୍ଷର ମୋର କାମ, ଭୁବନେଶ୍ୱରବାସୀଙ୍କର ସେବା କାର୍ଯ୍ୟ ତାଙ୍କୁ ଭଲ ଲାଗିଛି, ମୋର ପ୍ରଦର୍ଶନ ଭଲ ଲାଗିଛି, ସେଥିପାଇଁ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଗୋଟିଏ ଜିନିଷ ନିଶ୍ଚିତ ଭାବରେ କହିବି ଯେ ମହାପ୍ରଭୁ ଲିଙ୍ଗରାଜ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ବିନା କୌଣସି କ୍ୟାମ୍ପେନ୍ ଆରମ୍ଭ କରିବାକୁ ଚାହୁଁନାହିଁ। ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜ ପାଖକୁ ଯାଉଛି। ଆସନ୍ତାକାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯିବି। ଗୋଟିଏ କଥା କହିବି ଯେ ବିଗତ 5 ବର୍ଷ ବହୁତ ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ୱରର ଭାଇ ଭଉଣୀମାନଙ୍କର ସେବା କଲି, ଅଥକ ପରିଶ୍ରମ କଲି। ବହୁତ କାମ ହେଲା, କିନ୍ତୁ ବହୁତ କାମ ରହିଯାଇଛି। ଆଗାମୀ ଦିନରେ ଯୋଉ ସବୁ କାମ ରହିଛି, ସେଥିରେ ଗୋଟେ ବଡ଼ କାମ ଅଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର, ଭୁବନେଶ୍ୱର ସହରର ଡ୍ରେନେଜ ପ୍ରୋବ୍ଲେମ ସମସ୍ୟାର ସମାଧାନ। ପ୍ରତ୍ୟେକ ଗାଁରେ ରହୁଥିବା, ସହରାଞ୍ଚଳରେ ରହୁଥିବା ପ୍ରତ୍ୟେକ ଲୋକଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ଦରକାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତା ଛଡ଼ା ଜଳ ଜୀବନ ମିଶନ, କେନ୍ଦ୍ର ସରକାରଙ୍କର ବଢିଆ ସ୍କିମ୍, ତା ଅନ୍ତର୍ଗତ ସମସ୍ତଙ୍କ ଘରେ ପାଣି ଆସୁ, ସମସ୍ତଙ୍କର ଘର ପର୍ଯ୍ୟନ୍ତ ରୋଡ ହଉ, ସମସ୍ତଙ୍କ ଘରେ ଗ୍ୟାସ ସିଲିଣ୍ଡର ହଉ, ସମସ୍ତଙ୍କ ଘରେ ଆଉ ଗାଁରେ ବିଜୁଳି ହଉ, ଆଧାରଭୂତ ସୁବିଧା ହଉ। ପ୍ରଧାନମନ୍ତ୍ରୀ ମୋଦିଜୀ ଚାରିଟା ସ୍ତମ୍ଭ ବିଷୟରେ ସବୁବେଳେ କୁହନ୍ତି: ଚାଷୀ, ଯୁବ, ମହିଳା ଆଉ ଗରିବ। ଇଏ ଚାରିଟା ସ୍ତମ୍ଭର ଲୋକମାନଙ୍କ ପାଇଁ କାମ କରିବାର ଅଛି। ବାରମ୍ବାର କହିଛି ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସେବା କରି ଆସିଛି, କରୁଥିବି। ଗୋଟିଏ ଜିନିଷ ନିଶ୍ଚୟ କହିବି, ଯେତେବେଳେ 2019ର ନିର୍ବାଚନ ମୁଁ ଜିତିଲି। ମୋ ସାମ୍ନାରେ ଦି ବର୍ଗର ଲୋକ ଥିଲେ, ଦି ପ୍ରକାର ଲୋକ ଥିଲେ। ଗୋଟିଏ ପ୍ରକାର ଲୋକ ଯେଉଁମାନେ ମୋତେ ବହୁତ ସମର୍ଥନ ଦେଇଥିଲେ, ମୋତେ ଭୋଟ ଦେଇଥିଲେ, ଆଉ ଗୋଟିଏ ଅନ୍ୟ ପ୍ରକାରର ବର୍ଗ ଯେଉଁମାନେ ମୋତେ ସମର୍ଥନ ଦେଇନଥିଲେ, ଭୋଟ ଦେଇନଥିଲେ। କିନ୍ତୁ ଆଜି ମୁଁ ବହୁତ ଆତ୍ମସନ୍ତୋଷ ସହିତ, ବହୁତ ବିନମ୍ରତା ସହିତ କହିବି ଯେ ବିଗତ 5 ବର୍ଷ ଉଭୟ ବର୍ଗ ପାଇଁ ନିଷ୍ଠା ସହିତ ଆପ୍ରାଣ ଉଦ୍ୟମ କଲି, ସମସ୍ତଙ୍କର ସେବା କରିବା ପାଇଁ ପ୍ରୟାସ କଲି। ଯେଉଁମାନେ ଭୋଟ ଦେଇନଥିଲେ, ଯେଉଁମାନେ ସମର୍ଥନ ଦେଇନଥିଲେ, ତାଙ୍କର ବି ସେବା କରି ଆସିଛି, କରୁଥିବି। ଯେହେତୁ ତାଙ୍କର ବିଶ୍ୱାସ ଜିତିବାର ଅଛି, ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିଥିଲି, ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ ଜିତିବାର ଅଛି। ଆଉ ଆଗାମୀ ଦିନରେ ସମସ୍ତଙ୍କୁ ନେଇକି ବହୁତ କାମ ଯୋଉ ସବୁ ରହିଯାଇଛି, ବିଭିନ୍ନ କ୍ଷେତ୍ରରେ କାମ କରିବାର ଅଛି। ଆଉ ଗୋଟିଏ ଜିନିଷ ମୁଁ ନିଶ୍ଚିତ ଭାବରେ କହିବି ଯେ ବିକଶିତ ଭାରତର ସ୍ୱପ୍ନ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଦେଖୁଛନ୍ତି, 2047 ସୁଦ୍ଧା ଭାରତକୁ ବିକଶିତ ଦେଶର ତାଲିକାରେ ଆଣିବାର ଅଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଷୟରେ ମୁଁ କହିବି ଯେ ଏଇ ଯେ ପ୍ରଧାନମନ୍ତ୍ରୀଜୀଙ୍କର ସ୍ୱପ୍ନ ଅଛି, ବିକଶିତ ଭାରତର ସ୍ୱପ୍ନ, ସେଇଥିରେ ବହୁତ ମହତ୍ୱପୂର୍ଣ୍ଣ ଜାଗା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନଉ। ଏଇଟା ହିଁ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ରହିବ। ଆଉ ବହୁତ ଇଚ୍ଛା ଯେ ମୋର ବରିଷ୍ଠ ନେତାମାନଙ୍କର ଦିଗଦର୍ଶନରେ, ଲୋକଙ୍କର ସାହାଯ୍ୟ ନେଇକି, ମହାପ୍ରଭୁ ଜଗନ୍ନାଥ ଓ ଲିଙ୍ଗରାଜ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଇଷ୍ଟର୍ଣ୍ଣ ଇଣ୍ଡିଆରେ, ପୂର୍ବୀ ଭାରତରେ ସବୁଠୁ ମହତ୍ୱପୂର୍ଣ୍ଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ମୁଁ ଉଠେଇବାକୁ ଚାହୁଁଛି। ଆଉ ଇଏ ସବୁଠୁ ମହତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ହଉ। ଆଉ ଆଗାମୀ ଦିନରେ ଗୋଟିଏ ଜିନିଷ ମୁଁ କହିବି, ଆମେ ସମସ୍ତେ ଚାହୁଁଛୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଥରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆଉ ଏଥିପାଇଁ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ अगर मोदी जी को लाना है तो अपराजिता को जिताना है।
ରେକର୍ଡ ମାର୍ଜିନ ରହିବ କି?
ଦେଖନ୍ତୁ, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱକୁ, କେନ୍ଦ୍ରୀୟ ନେତୃତ୍ୱକୁ, ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲଜୀକୁ ମୁଁ ବାରମ୍ବାର ଧନ୍ୟବାଦ ଦେବି, ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିବି, ମୋ ଉପରେ ଆସ୍ଥା ଦେଖାଇଲେ। ଆଉ ଗୋଟିଏ ଜିନିଷ କହିବି ଯେ ଭାରତୀୟ ଜନତା ପାର୍ଟି କେବଳ ମତେ ଟିକଟ ଦେଇନାହିଁ, ଇଏ ଟିକଟ ଭୁବନେଶ୍ୱର ବାସୀଙ୍କର ଟିକଟ, ଭୁବନେଶ୍ୱରରେ ରହୁଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କର ଟିକଟ। ଆଉ ଏଥର ମୋ ପାଇଁ ଜନତା ନିର୍ବାଚନ ଲଢ଼ିବେ, ମୁଁ ଏଥର ନିର୍ବାଚନ ଲଢୁନାହିଁ। ଗାଁରେ, ସହରାଞ୍ଚଳରେ ରହୁଥିବା ପ୍ରତ୍ୟେକ ଆଦିବାସୀ ମୋର ଭାଇ ଭଉଣୀମାନେ ମୋ ପାଇଁ ନିର୍ବାଚନ ଲଢ଼ିବେ, ଏଇଟା ହିଁ ମୋର ବିଶ୍ୱାସ। ଦେଖନ୍ତୁ, ଲୋକମାନଙ୍କର ଶ୍ରଦ୍ଧା ରହିଛି, ସ୍ନେହ ରହିଛି, ଆଉ ତାଙ୍କର ଶ୍ରଦ୍ଧା ସ୍ନେହ ସାମ୍ନାରେ ମୁଁ ନତମସ୍ତକ।
ମ୍ୟାଡାମ, ବିଜେଡି ସହ ଫାଇଟ୍ କେମିତି ହବ? ବିଜେଡି ସହ ଫାଇଟ୍ କେମିତି ହବ? ଅପରାଜିତା ରେକର୍ଡ କରିବେ କି? ଭଲ ମାର୍ଜିନରେ ଜିତିବେ କି?
ବନ୍ଧୁଗଣ, ବିଜେଡି, ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ଏଟା ତାଙ୍କର ନିଜର ବିଷୟ, ଏଥିରେ ମୋର ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ। କିନ୍ତୁ କିଛି ସପ୍ତାହ ତଳେ, ମାସେ ତଳେ, 2 ମାସ ତଳେ ଆମେ ଜାଣିଲୁ ଜଣେ ଭଦ୍ର ମହିଳାକୁ ପ୍ରାର୍ଥୀ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତାଙ୍କୁ ସାମ୍ନାରେ ଉପସ୍ଥାପିତ ବି କରାଗଲା, ସେ ବୁଲାବୁଲି ବି କରୁଥିଲେ ମତେ କୁହାଗଲା। ପୁଣି 2 ଦିନ ତଳେ ମୁଁ ଶୁଣିଲି ଯେ ସେ ତାଙ୍କର ପ୍ରାର୍ଥୀ ସେ ପରିବର୍ତ୍ତିତ କରୁଛନ୍ତି। ଆଜ୍ଞା, ଗୋଟିଏ କଥା କହିବି, ଏଟା କାହିଁକି ହଉଛି? ପ୍ରାର୍ଥୀ ପରିବର୍ତ୍ତିତ କାହିଁ ହଉଛନ୍ତି? ଜଣେ ଭଦ୍ର ମହିଳାକୁ ଦେଇଥିଲେ, ମହିଳାକୁ ବାହାର କରିକି ଆଉ ଜଣକୁ ଦବା ଏଟା ଉଚିତ କି? ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଗୋଟିଏ ଲାଇନ ହିନ୍ଦୀରେ କହିବି, गब्बर सिंह कह के गया, जो डर गया वो मर गया।
ଅପରାଜିତା ଷଡ଼ଙ୍ଗୀ ଶେଷରେ ଡାଇଲଗ ସହିତ କହିଛନ୍ତି ଯେ ଗବ୍ବର ସିଂ କହ କେ ଗୟା, ଯୋ ଡର ଗୟା ସୋ ମର ଗୟା, ଅର୍ଥାତ୍ ତାଙ୍କ ପ୍ରାର୍ଥିତ୍ୱକୁ କୁଆଡ଼େ ବିପକ୍ଷ ଦଳ ତାଙ୍କର ଡରୁଛନ୍ତି, ଏମିତି ଏକ ଆହ୍ୱାନ ସେ ଦେଇଛନ୍ତି ଏବଂ କହିଛନ୍ତି ଜଣେ ମହିଳାଙ୍କୁ, ଅର୍ଥାତ୍ ସେ ବୋଧହୁଏ।
ଡିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।